Hello friends, welcome to our YouTube channel. ତ ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା +2 ଫାର୍ଷ୍ଟ ଇୟର୍ର ଏଲିମେଣ୍ଟସ୍ ଅଫ୍ ମ୍ୟାଥମେଟିକ୍ସ ବୁକ୍ର ଚାପ୍ଟର 2, ଯାହାକି ସେଟ୍ସ, ତାର ଏକ୍ସରସାଇଜ୍ 2 ଏର କୋଶ୍ଚିନ୍ ନମ୍ବର 7 ଆଉ କୋଶ୍ଚିନ୍ ନମ୍ବର 8। ଓକେ, ତ ଚାଲନ୍ତୁ ଭିଡ଼ିଓଟିକୁ ଡେରି ନ କରୁନୁ ଆରମ୍ଭ କରିବା। ତ ଆମର କୋଶ୍ଚିନ୍ ନମ୍ବର 7 କ'ଣ ଦେଇଛି? Write the following sets in the form of lists. Okay, ଦେଖନ୍ତୁ, ଆମର କୋଶ୍ଚିନ୍ ନମ୍ବର 7ରେ ଯେତେ ସବୁ ବିଟ୍ ଅଛି, ସେଗୁଡ଼ିକରେ ଆମର ସେଟ୍ ବିଲ୍ଡର ଫର୍ମ ଲେଖା ହେଇଛି। ଓକେ, ସେଇ ସେଟ୍ ବିଲ୍ଡର ଫର୍ମକୁ ଆମେ ରୋଷ୍ଟର ଫର୍ମ ବା ଟେବୁଲାର ଫର୍ମରେ କନଭର୍ଟ କରିବା। ଓକେ, ତ ଦେଖନ୍ତୁ, ଆମର ବିଟ୍ ନମ୍ବର 1ର କୋଶ୍ଚିନ୍ କ'ଣ ଅଛି? X such that x is a prime number and 1 less than x less than 100. Okay, ଆମର 1 ଠାରୁ ଆରମ୍ଭ କରି 100 ପର୍ଯ୍ୟନ୍ତ ଥିବା ପ୍ରାଇମ୍ ନମ୍ବର ବା ମୌଳିକ ସଂଖ୍ୟା, ସେଗୁଡ଼ିକର ସେଟ୍ ଲେଖିବାକୁ କହିଛି। ଓକେ, ଦେଖନ୍ତୁ, ମୁଁ ମନେକର ଏ ସେଟ୍ ନେଇଯିବି। ଏ ସେଟ୍ ଆମର କେଉଁଠାରୁ ଆରମ୍ଭ? 1 ଠାରୁ ଆରମ୍ଭ। ତ ଆମର 1 ଗୋଟେ ପ୍ରାଇମ୍ ନମ୍ବର କି? 1 ଆମର ପ୍ରାଇମ୍ ନମ୍ବର ନାହିଁ। 1 ପରେ କେଉଁ ନମ୍ବର ଅଛି? 2 ଗୋଟେ ପ୍ରାଇମ୍ ନମ୍ବର ହେବ, 3 ଗୋଟେ ହେବ, 5 ଗୋଟେ ହେବ, 7 ଗୋଟେ ହେବ, ଏମିତି ହେଇକି କେତେ ପର୍ଯ୍ୟନ୍ତ? 97 ପର୍ଯ୍ୟନ୍ତ ହେବ। 97 ଆମର କାହିଁକି ହେଲା? ଆମର 100 ପର୍ଯ୍ୟନ୍ତ ଯେତିକି ପ୍ରାଇମ୍ ନମ୍ବର ଅଛି, ସେଇଟା କହିଛି। ତ ଆମର ଲାଷ୍ଟ ପ୍ରାଇମ୍ ନମ୍ବର କେଉଁଟା? ମାନେ 100 ପର୍ଯ୍ୟନ୍ତ ଆମର ଯେତେ ସବୁ ପ୍ରାଇମ୍ ନମ୍ବର ଅଛି, ସବୁଠାରୁ ଲାଷ୍ଟ ପ୍ରାଇମ୍ ନମ୍ବର ଆମର କେଉଁଟା? 97। ସେଥିପାଇଁ ମୁଁ 97 ଲେଖିଦେଲି। ଓକେ, ତ ଏଇଟା ହେଉଛି ବିଟ୍ ନମ୍ବର ଆଇର କରେକ୍ଟ ଆନ୍ସର୍। ଓକେ, ତ ଚାଲନ୍ତୁ ଏବେ ଆମେ ଯିବା ବିଟ୍ ନମ୍ବର 2କୁ। ତ ଆମର ବିଟ୍ ନମ୍ବର 2 ଆମର କ'ଣ ଅଛି? X such that x is an odd integer. Okay, ଦେଖନ୍ତୁ, ଏଠାରେ ଆମର ଅଡ୍ ଇଣ୍ଟିଜର ଗୁଡ଼ିକର ସେଟ୍ କହିଛି। ଓକେ, ଅଡ୍ ଇଣ୍ଟିଜର ମାନେ ଆପଣମାନଙ୍କର ଅଯୁଗ୍ମ ପୂର୍ଣ୍ଣ ସଂଖ୍ୟା। That May B minus ହୋଇପାରେ କିମ୍ବା ପ୍ଲସ୍ ବି ହୋଇପାରେ। ଓକେ, ମାଇନସ୍ ହୋଇପାରେ କିମ୍ବା ପ୍ଲସ୍ ହୋଇପାରେ, କିନ୍ତୁ ସେଇଟା ଅଡ୍ ଇଣ୍ଟିଜର ହେବା ଦରକାର। ଓକେ, ଦେଖନ୍ତୁ, ମୁଁ ତାର ସେଟ୍ ମନେକର ବି ନେବି। ବି ସେଟ୍ ମୁଁ ନେଲି। ତ ଏଠାରେ ଆମକୁ ଅଡ୍ ଇଣ୍ଟିଜର କହିଛି। ତ ମୁଁ କେଉଁଠାରୁ ଆରମ୍ଭ କଲି? ଇନଫାଇନାଇଟ୍ ଠାରୁ ଆରମ୍ଭ କଲି। ତାପରେ ମୁଁ -3 ଦେଲି, ତାପରେ ମୁଁ -1 ଦେଲି, ତାପରେ 1 ଦେଲି, ତାପରେ 3 ଦେଲି, ତାପରେ 5 ଦେଲି, ତାପରେ ଇନଫାଇନାଇଟ୍ ଦେଲି। ଓକେ, ତ ଏଇଟା ହେଉଛି ଏଇ କୋଶ୍ଚିନ୍ର କରେକ୍ଟ ଆନ୍ସର୍। ଦେଖନ୍ତୁ, ଆମର -3, -1 ପୂର୍ବରୁ ତ ବହୁତ ଇନଫାଇନାଇଟ୍ ଯେଉଁ ଆମର ଅଡ୍ ଇଣ୍ଟିଜର ଗୁଡ଼ିକ ଅଛି, ଆଉ ଆମର 1, 3, 5 ପରେ ମଧ୍ୟ ବହୁତ ସାରା ଅଡ୍ ଇଣ୍ଟିଜର ଗୁଡ଼ିକ ଅଛି। ସେଥିପାଇଁ ମୁଁ ଇନଫାଇନାଇଟ୍ ଦେଇଦେଲି। ଓକେ, ତ ଚାଲନ୍ତୁ ଏବେ ଆମେ ଯିବା ବିଟ୍ ନମ୍ବର 3କୁ। ତ ଆମର ବିଟ୍ ନମ୍ବର 3ରେ କ'ଣ କହିଛି ଦେଖନ୍ତୁ। X such that x equal to 1 or x equal to 2 or x equal to 3. Okay, x ଆମର 1 ହୋଇପାରେ କିମ୍ବା x ଆମର 2 ହୋଇପାରେ କିମ୍ବା x ଆମର 3 ହୋଇପାରେ। ଓକେ, ମନେକର ମୁଁ ସି ସେଟ୍ ନେଇଯିବି। ସି ସେଟ୍ରେ ମୁଁ କ'ଣ ଲେଖିବି ନା 1, 2, 3 ଲେଖିବି। ମୁଁ 1, 2, 3 କାହିଁକି ଲେଖିଲି? କାହିଁକିନା ଏଠାରେ ଆମକୁ କହିଦେଇଛି x ଆମର 1 ହୋଇପାରେ କିମ୍ବା x ଆମର 2 ହୋଇପାରେ କିମ୍ବା x ଆମର 3 ହୋଇପାରେ। ଓକେ, ତ ଚାଲନ୍ତୁ ଏବେ ଆମେ ଯିବା ବିଟ୍ ନମ୍ବର 4କୁ। ତ ଆମର ବିଟ୍ ନମ୍ବର 4 କ'ଣ କହିଛି? X such that x can be written as a sum of two integer, okay, two odd integer. ତ ଦେଖନ୍ତୁ, ଆମର ଦୁଇଟି ଅଡ୍ ଇଣ୍ଟିଜର ମିଶିଲେ କ'ଣ ହେବ? ଗୋଟେ ଇଭେନ୍ ନମ୍ବର ହେବ। ତ ତାକୁ ଆମେ କେମିତି ଲେଖିପାରିବା? ମନେକର ମୁଁ ଆକୁ ଦେଲି କେଉଁ ସେଟ୍? ମୁଁ ମନେକର ଏନ୍ ସେଟ୍ ଦେଲି। ଓକେ, ଏନ୍ ସେଟ୍ରେ ମୁଁ କ'ଣ ଲେଖିବି? -4 ଲେଖିବି, -2 ଲେଖିବି, 0 ଲେଖିବି, 2 ଲେଖିବି, 4 ଲେଖିବି। ଓକେ, ତାପରେ ଇନଫାଇନାଇଟ୍। ଓକେ, ତ ଏଇଟା ହେଉଛି ବିଟ୍ ନମ୍ବର ଆଇଭିର କରେକ୍ଟ ଆନ୍ସର୍। ଓକେ, ତ ଚାଲନ୍ତୁ ଏବେ ଆମେ ବିଟ୍ ନମ୍ବର 5କୁ ଯିବା। ତ ଦେଖନ୍ତୁ, ଆମର ବିଟ୍ ନମ୍ବର 5ରେ ଆମକୁ କ'ଣ କହିଛି? Set of all natural numbers that are divisible by 5. Okay, ଆମର 5 ଦ୍ୱାରା ବିଭାଜ୍ୟ ହେଉଥିବା ସବୁ ନ୍ୟାଚୁରାଲ୍ ନମ୍ବର। ଓକେ, ସେଇ ନ୍ୟାଚୁରାଲ୍ ନମ୍ବର, ଯେଉଁ ନ୍ୟାଚୁରାଲ୍ ନମ୍ବର କି 5 ଦ୍ୱାରା ଡିଭାଇଡ଼ ହେବ, ଓକେ, 5 ଦ୍ୱାରା ଡିଭିଜିବଲ୍ ହେବ, ଓକେ, 5 ଦ୍ୱାରା ବିଭାଜ୍ୟ ହେବ, ସେଇ ନ୍ୟାଚୁରାଲ୍ ନମ୍ବର ଗୁଡ଼ିକ। ଦେଖନ୍ତୁ, ମୁଁ ମନେକର ଏନ୍ ସେଟ୍ ନେଲି। ଏନ୍ ସେଟ୍ରେ ମୁଁ 5 ଦ୍ୱାରା ବିଭାଜ୍ୟ ହେବା ସଂଖ୍ୟା ଗୁଡ଼ିକ ଲେଖିବି, ମାନେ 5 ଠାରୁ ଆରମ୍ଭ ହୋଇକି 5, 10, 15, 20, 25 ଠାରୁ ଇନଫାଇନାଇଟ୍ ଯାଏଁ। ଓକେ, ତ ଏଇଟା ହେଉଛି ଏଇ କୋଶ୍ଚିନ୍ର କରେକ୍ଟ ଆନ୍ସର୍। ତ ଚାଲନ୍ତୁ ଏବେ ଆମେ ଯିବା କୋଶ୍ଚିନ୍ ନମ୍ବର 8କୁ। ତ କୋଶ୍ଚିନ୍ ନମ୍ବର 8 ଆମର କ'ଣ କହିଛି? Write the following sets in the intension or specification form. Okay, ତ ଦେଖନ୍ତୁ, ଆମେ 7 ନମ୍ବର କୋଶ୍ଚିନ୍ରେ କ'ଣ ପଢ଼ୁଥିଲେ? ଆମର ସେଟ୍ ବିଲ୍ଡର ଫର୍ମରେ ଦେଇଥିଲା, କିନ୍ତୁ ତାକୁ ଆମେ ରୋଷ୍ଟର ଫର୍ମ ବା ଟେବୁଲାର ଫର୍ମରେ କନଭର୍ଟ କରୁଥିଲେ। କିନ୍ତୁ ଆମର 8 ନମ୍ବର କୋଶ୍ଚିନ୍ରେ ଆମକୁ ରୋଷ୍ଟର ଫର୍ମ ବା ଟେବୁଲାର ଫର୍ମରେ ଦେଇଛି, ତାକୁ ଆମେ ସେଟ୍ ବିଲ୍ଡର ଫର୍ମରେ କନଭର୍ଟ କରିବା। ଓକେ, ତ ଦେଖନ୍ତୁ, ଆମର ବିଟ୍ ନମ୍ବର I କ'ଣ ଦେଇଛି? ବିଟ୍ ନମ୍ବର ଆଇରେ ଆମର ଗୋଟିଏ ଇଲେମେଣ୍ଟ ଏ ଦେଇଛି। ଓକେ, ତ ଦେଖନ୍ତୁ, ଏଇ ଏକୁ ନେଇକି ଆମେ କେମିତି ଗୋଟେ ସେଟ୍ ବିଲ୍ଡର ଫର୍ମରେ କନଭର୍ଟ କରିବା। ଓକେ, ତ ଏ ଆମର କ'ଣ? ଇଂଲିଶ ଆଲଫାବେଟ୍ର ଫାର୍ଷ୍ଟ ଲେଟର୍। ତ ତାକୁ ଆମେ କ'ଣ ଲେଖିପାରିବା?
X such that X is the first letter of English alphabet. Okay, ମନେକର ମୁଁ ଆକୁ ଦେବି ଏ ସେଟ୍ ଦେବି, ତାପରେ ମୁଁ କ'ଣ ଲେଖିବି ନା X such that X is the first letter of English alphabet. Okay, ତ ଏଇଟା ହେଉଛି ଏ କୋଶ୍ଚିନ୍ର କରେକ୍ଟ ଆନ୍ସର୍। ତ ଚାଲନ୍ତୁ ଏବେ ଆମେ ଯିବା ବିଟ୍ ନମ୍ବର 2କୁ। ତ ଆମର ବିଟ୍ ନମ୍ବର 2ରେ କ'ଣ ଦେଇଛି? ଆମର ବିଟ୍ ନମ୍ବର 2ରେ ଗୋଟିଏ ଇଲେମେଣ୍ଟ ଦେଇଛି ଆଉ ସେଇଟା ଫାଇ। ଓକେ, ଏଇ ଫାଇକୁ ନେଇକି ଆମେ ଗୋଟେ ସେଟ୍ ବିଲ୍ଡର ଫର୍ମ ଗଠନ କରିବା। ଓକେ, ଦେଖନ୍ତୁ, ଫାଇକୁ ନେଇକି ଆମେ କେମିତି ଗଠନ କରିବା। ମୁଁ ମନେକର କହିବି 3ରୁ 4 ମଧ୍ୟରେ ଥିବା ଗୋଟିଏ ସଂଖ୍ୟା। ଆମର 3ରୁ 4 ମଧ୍ୟରେ କେଉଁ ସଂଖ୍ୟା ଅଛି କି? କେଉଁ ସଂଖ୍ୟା ନାହିଁ। ମୁଁ କହିବି 4ରୁ 5 ମଧ୍ୟରେ ଥିବା ଗୋଟେ ସଂଖ୍ୟା। ଆମର 4ରୁ 5 ମଧ୍ୟରେ କୌଣସି ସଂଖ୍ୟା ଅଛି କି? ନାହିଁ। ତ ସେଇଟା କ'ଣ ହେଇଯିବ? ଆମର ଫାଇ ସେଟ୍ ହେଇଯିବ। ତ ତାକୁ ଆମେ କ'ଣ ଲେଖିବା ଦେଖନ୍ତୁ। ମନେକର ମୁଁ ଆକୁ ଦେଲି ବି ସେଟ୍। ଓକେ, ବି ସେଟ୍ରେ ମୁଁ କ'ଣ ଲେଖିବି ନା X such that X belongs to natural number 5 less than x less than 6। Okay, ଏଇଟା ହେଉଛି ଏଇ କୋଶ୍ଚିନ୍ର କରେକ୍ଟ ଆନ୍ସର୍। ଓକେ, ଆମର 5ରୁ 6 ମଧ୍ୟରେ କେଉଁ ସଂଖ୍ୟା ଅଛି କି? କେଉଁ ସଂଖ୍ୟା ନାହିଁ। ତାମାନେ ସେଇଟା କ'ଣ ହେଇଯିବ? ଫାଇ ହେଇଯିବ ନା। ତାପରେ ଆମେ ଯିବା ବିଟ୍ ନମ୍ବର 3କୁ। ତ ଆମର ବିଟ୍ ନମ୍ବର 3ରେ କ'ଣ ଅଛି? ଆମର ଦୁଇଟି ଇଲେମେଣ୍ଟ ଅଛି, ସେଇଟା ହେଉଛି 1 2। ଏଇ 1 2କୁ ନେଇକି ଆମେ ଗୋଟିଏ ସେଟ୍ ବିଲ୍ଡର ଫର୍ମ କରିବା। ଓକେ, ତ ଏଇ 1 2କୁ ନେଇକି ଆମେ କେମିତି କରିବା ଦେଖନ୍ତୁ। ମୁଁ ମନେକର ଆକୁ ନେଇଯିବି ସି ସେଟ୍। ଓକେ, ସି ସେଟ୍ରେ ମୁଁ କ'ଣ ଲେଖିବି ନା X such that X belongs to natural number ଲେଖିବି। ଓକେ, ତାପରେ ମୁଁ କ'ଣ ଲେଖିବି ନା 0 less than 0 less than x less than 3। Okay, 0 less than x less than 3 ମାନେ 0 ଠାରୁ ଆରମ୍ଭ ହୋଇକି 3 ପର୍ଯ୍ୟନ୍ତ। ତାମାନେ କେଉଁଟା? ତାମାନେ ଅବଭିୟସଲି ଆମର 1 ଆଉ 2କୁ ବୁଝାଉଛି। ତ ତାର ସେଟ୍ ବିଲ୍ଡର ଫର୍ମ କ'ଣ ହେଲା? X such that X belongs to natural number 0 less than x less than 3। Okay, ତ ଚାଲନ୍ତୁ ଏବେ ଆମେ ଯିବା ବିଟ୍ ନମ୍ବର 4କୁ। ତ ଆମର ବିଟ୍ ନମ୍ବର 4 କ'ଣ ଅଛି? 1 2 3 4 5। Okay, 1 2 3 4 5, ପାଞ୍ଚଟି ଏଲିମେଣ୍ଟ ଅଛି ଆମର, 1 2 3 4 5। ତ ତାକୁ ଆମେ କେମିତି ଲେଖିବା ଦେଖନ୍ତୁ। ମୁଁ ମନେକର ତାକୁ ନେଇଗଲି ଏନ୍ ସେଟ୍। ଓକେ, ଏନ୍ ସେଟ୍ରେ ମୁଁ କ'ଣ ଲେଖିବି? X such that X belongs to natural number 0 less than 0 less than x less than 6। Okay, ମାନେ 0 ଠାରୁ ଆରମ୍ଭ ହୋଇକି 6 ପର୍ଯ୍ୟନ୍ତ ଥିବା ନ୍ୟାଚୁରାଲ୍ ନମ୍ବର। ତ ଆମର 0ରୁ 6 ମଧ୍ୟରେ କେଉଁ ନ୍ୟାଚୁରାଲ୍ ନମ୍ବର ଅଛି? 1 2 3 4 5 ଅଛି। ତାମାନେ ଏଇଟା କାହାକୁ ବୁଝାଉଛି? 1 2 3 4 5କୁ ବୁଝାଉଛି। ତ ତାର ଆମର ସେଟ୍ ବିଲ୍ଡର ଫର୍ମ କ'ଣ ହେଲା? X such that X belongs to N 0 less than x less than 6। Okay, ତ ଚାଲନ୍ତୁ ଏବେ ଆମେ ଯିବା ବିଟ୍ ନମ୍ବର 5କୁ। ତ ଆମର ବିଟ୍ ନମ୍ବର 5 ଆମର କ'ଣ କହିଛି ଦେଖନ୍ତୁ, power set of phi. Okay, ଫାଇର power set କହିଛି। ତ ଫାଇର ପାୱାର ସେଟ୍ ଆମେ କେମିତି ଲେଖିବା ଦେଖନ୍ତୁ। ମୁଁ ମନେକର ନେବି ଏନ୍ ପି ସେଟ୍ ନେଲି। ଓକେ, ପି ସେଟ୍ ନେଲି। ତ ୟାକୁ ଆମେ କେମିତି ଲେଖିବା ଦେଖନ୍ତୁ। X such that X is the subset, X such that X is the subset of phi. Okay, ତ ଏଇଟା ହେଇଯିବ ଏହାର କରେକ୍ଟ ଆନ୍ସର୍। ତ ଚାଲନ୍ତୁ ଏବେ ଆମେ ଯିବା ବିଟ୍ ନମ୍ବର 6କୁ। ତ ଆମର ବିଟ୍ ନମ୍ବର 6 କ'ଣ ଦେଇଛି? 1 3 9 27। Okay, 1 3 9 27। ତ ଆପଣମାନେ ଏଇ ସଂଖ୍ୟା ଗୁଡ଼ିକୁ ଦେଖିଲା ପରେ ଜାଣିପାରୁଥିବେ, ଏଇ ସଂଖ୍ୟା ଆମର 3 ଟୁ the power ଏନ୍ରେ ଅଛି। Okay, 3 to the power ଏନ୍ରେ ଅଛି। ତ ଚାଲନ୍ତୁ ଏହି ସଂଖ୍ୟା ଗୁଡ଼ିକର ସେଟ୍ ବିଲ୍ଡର ଫର୍ମ ଲେଖିବା। ଦେଖନ୍ତୁ, ମୁଁ ମନେକର ଏନ୍ ସେଟ୍ ନେଲି। ଏନ୍ ସେଟ୍ରେ ମୁଁ କ'ଣ ଲେଖିବି ନା X such that X equal to 3 to the power n. Okay, ଯେଉଁଥିରେ କି ଆମର ଏନ୍ ଇକ୍ୱାଲ୍ ଟୁ 0 ହେଇପାରିବ, 1 ଆଉ 2 ଆଉ 3। ଓକେ, ଦେଖନ୍ତୁ, ଆମର କ'ଣ ହେଲା ଏଇଟା 3 to the power n। ମୁଁ ମନେକର ଏନ୍ ଜାଗାରେ 0 ପକାଇବି ମାନେ କେତେ ହେଇଯିବ? 3 to the power 0 ହେଇଯିବ। 3 ଟୁ the power 0 ଆମର କେତେ? 3 ଟୁ the power 0 ଆମର କେତେ? 1 ହେବ। ମୁଁ ମନେକର ଏନ୍ ଜାଗାରେ 1 ପକାଇଲି, 3 ଟୁ the power 1 ଆମର କେତେ? 3 ହେବ। ମୁଁ ମନେକର ଏନ୍ ଜାଗାରେ 2 ପକାଇଲି, 3 ଟୁ the power 2 ବା 3ର ସ୍କୋୟାର ଆମର କେତେ? 9 ହେବ। ମୁଁ ମନେକର ଏନ୍ ଜାଗାରେ 3 ପକାଇଲି ମାନେ 3 ଟୁ the power 3 ଆମର କେତେ ହେବ? 27 ହେବ। ଓକେ, ତ ଏତିକିରେ ମୁଁ ଭିଡ଼ିଓଟାକୁ ଶେଷ କରୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.